କଟକରେ ସେକ୍ସ ରାକେଟ୍ ଉପରେ ଚଢ଼ାଉ କଲା ବାଦାମବାଡ଼ି ପୋଲିସ। ଦୀର୍ଘ ଦିନ ଧରି ସହରରେ ଚାଲୁଥିବା ଏକ ସେକ୍ସ ର୍ୟାକେଟ୍କୁ ଗତକାଲି ବାଦାମବାଡ଼ି ପୋଲିସ ପକ୍ଷରୁ ଠାବ କରାଯାଇଥିଲା। ସେକ୍ସ ର୍ୟାକେଟ୍ ଉପରେ ପୋଲିସର ଚଢ଼ାଉ ବେଳେ ପାଞ୍ଚ ଜଣ ଯୁବତୀ, ଜଣେ ଗ୍ରାହକ ସହ ସେକ୍ସ ର୍ୟାକେଟ୍ର ମୁଖ୍ୟ କିଙ୍ଗପିନ୍କୁ ଗିରଫ କରିଛି ପୋଲିସ। ସେଠାରୁ ବହୁ ଆପତ୍ତିଜନକ ଜିନିଷ ଜବତ ହୋଇଛି। ଜଣେ 19 ବର୍ଷର ଯୁବକକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏକ ଘରୋଇ ଚ୍ୟାନେଲ ନାଁରେ ଫେକ୍ କରି କରୁଥିଲେ ଅନିୟମିତତା ବା ଅନୈତିକ କାର୍ଯ୍ୟ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମହିଳାମାନଙ୍କର ଘର କଟକ, ଖୋର୍ଦ୍ଧା, ଭଦ୍ରକ ଓ ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଯେଉଁ ଘରୋଇ ଚ୍ୟାନେଲ ନାମରେ ଫେକ୍ କରି ଅଫିସ କରିଥିବା ପଡ଼ିବ ମହଙ୍ଗା ବା ଚ୍ୟାନେଲର ସମ୍ପାଦକ ଦେଲେ ଏଫଆଇଆର ଏବଂ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ନିଜର ଚ୍ୟାନେଲକୁ ବଦନାମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ।